ଜୟ ଜଗନ୍ନାଥ। ବହୁତ ଦିନ ହେଲାଣି ମୁଁ ବ୍ଲଗିଂ କରିପାରୁନଥିଲି। ୟୁଟ୍ୟୁବ୍ ଚ୍ୟାନେଲ୍ ବି ପୁରା ଡେଡ଼୍ ହେଇଯାଇଛି। ଜାଣ, ଲାଇଫ୍ରେ ଯାହା ତୁମେ ଭାବିଥିବ ଯେ କନଷ୍ଟାଣ୍ଟଲି ଗୋଟେ କାମ କରିବି, ଗୋଟେ ଫ୍ଲୋରେ ଚାଲିବି, କିନ୍ତୁ ସେମିତି ଯାହା ଭାବିଥିବ କିଛି ହୁଏନି ପ୍ରାୟ ଟାଇମ୍। ଏମିତି ବି କିଛି ପ୍ରୋବ୍ଲେମ୍ ଆସିଥିଲା ମୋର, ମେଡ଼ିକାଲ ପ୍ରୋବ୍ଲେମ୍ ଆସିଲା, ଫ୍ୟାମିଲି ଟିକେ ପ୍ରେସର୍ ବି ଆସିଲା ମୋ ଉପରେ। ତାପରେ ଆମର ନେଚର୍ ଅଫ୍ ଡ୍ୟୁଟି ଯାହା, ମାନେ କନଷ୍ଟାଣ୍ଟଲି ବି କରିହେଲାନି ୟୁଟ୍ୟୁବ୍ ଚ୍ୟାନେଲ୍। କନଷ୍ଟାଣ୍ଟଲି ଯେହେତୁ ନ କରିହେଲା, ମୁଁ ଆପଣମାନଙ୍କ ଠାରୁ ବର୍ତ୍ତମାନ ଡିସକନେକ୍ଟ ହେଇଯାଇଛି। କିନ୍ତୁ ଆଜି ମୋତେ ଦେଖୁଥିବେ, ବର୍ତ୍ତମାନ ମୁଁ କଟକ ଷ୍ଟେସନରେ ଅଛି। କଟକ ଷ୍ଟେସନରେ ରହିବାର କାରଣ ହେଲା ଯେ ମୁଁ ଆଉ ମୋ ସାଙ୍ଗ ମନୋଜ, ଏଇ ମୁଁ ଆଉ ମୋ ସାଙ୍ଗ ମନୋଜ ଦୁଇ ଜଣ ଯାକ ବାହାରିଛୁ ଆମେ ବୃନ୍ଦାବନ ଯାତ୍ରାରେ। ଯାଇ ମଥୁରା ଷ୍ଟେସନରେ ଓହ୍ଲେଇବୁ। ସେଠି ମଥୁରାରେ, ବୃନ୍ଦାବନରେ ଯାହା ଯାହା ସବୁ ଜାଗା ଅଛି ସବୁ ଦେଖିବୁ। ତାପରେ ଆଗ୍ରା, ତାଜମହଲ ଯିବାର ବି ପ୍ଲାନିଂ ଅଛି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ସହ କନଷ୍ଟାଣ୍ଟଲି ରୁହନ୍ତୁ, ମୋ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ ଆଉ ଭାଇକୁ ଗ୍ରୋ ହେବାରେ ସାହାଯ୍ୟ କରନ୍ତୁ। ବର୍ତ୍ତମାନ ଆମ ଟ୍ରେନ୍ କଟକରୁ ଛାଡ଼ି ସାରିଲାଣି। ଆମ ଯାତ୍ରା ଆରମ୍ଭ ହୋଇଗଲାଣି ମଥୁରା ଅଭିମୁଖେ। ଆଉ ମୋର ସିଟ୍ ସାଇଡ଼୍ ଅପର ବାର୍ଥରେ ପଡ଼ିଛି। କାଲି ରାତିରୁ ଆମେ ଉତ୍କଳ ଏକ୍ସପ୍ରେସରେ ବସିକିରି ବାହାରିଥିଲୁ ଆଉ କାଲି ରାତି ସାରା ଟ୍ରେନ୍ ଚାଲିଲା। ଟ୍ରେନ୍ ପାଖାପାଖି 45 ମିନିଟ୍ ଡିଲେରେ ଅଛି। ବର୍ତ୍ତମାନ ଆମେ ଆସି ରାଉରକେଲା ଷ୍ଟେସନରେ ପହଞ୍ଚିଗଲୁଣୁ। ମୋର ଯେଉଁ ଭିଡ଼ିଓଟା ମେନସନ୍ କରିଛି, ସେ ଭିଡ଼ିଓଟାରେ ଦେଖିବେ ଯେ ଭାରତରେ କହୁଛନ୍ତି ସବୁ ଇକୋନୋମି ଗ୍ରୋଥ୍ ହେଉଛି, ସବୁ କିଛି ଡେଭଲପ୍ ହେଉଛି, କିନ୍ତୁ ଲୋକମାନେ କେଉଁ ଅବସ୍ଥାରେ ଅଛନ୍ତି। ସେ ଯେଉଁ ଆବର୍ଜନା କୁଣ୍ଡ, ଏଇ ଯେଉଁ ଆବର୍ଜନା କୁଣ୍ଡଟା ଅଛି, ସେ ଆବର୍ଜନା କୁଣ୍ଡ ଭିତରେ ଯେଉଁ ଲୋକମାନେ ଖାଇକିରି ବଳକା ଖାଦ୍ୟ ପକାଇ ଦେଇଛନ୍ତି, ସେ ଖାଦ୍ୟକୁ ସେ ଗୋଟେଇକି ନେଇକିରି ତାକୁ ଖାଉଛି। ଆଉ ଏଥିରୁ ଜାଣିପାରୁଥିବେ ଆମ ଦେଶର ପରିସ୍ଥିତି କ'ଣ ଅଛି ଆଉ ଆମ ଓଡ଼ିଶାର ପରିସ୍ଥିତି କ'ଣ ଅଛି। ବର୍ତ୍ତମାନ ଆମେ ଆସି ଝାରସୁଗୁଡ଼ା ଷ୍ଟେସନ ପାଖାପାଖି ପହଞ୍ଚି ଗଲୁଣୁ। ଆଉ ବର୍ତ୍ତମାନ ବ୍ରେକଫାଷ୍ଟ ଟାଇମ୍। ଆଉ ବ୍ରେକଫାଷ୍ଟ ପାଇଁ ମୋ ସାଙ୍ଗ ନେଇ ଆସିଛି, ଦୁଇଟା ପୁଡ଼ିଆ ନେଇ ଆସିଛି। ଦେଖାଯାଉ ସେ ପୁଡ଼ିଆ ଭିତରେ କ'ଣ ଅଛି।
ପୁରୀ ଆଉ ସବଜି।
ବାह, ଗରମ ଅଛି ତ?
पूरी सब्जी, चाट मसाला चाट।
ମସଲା ଚାଟ।
छोले चाट या मटर चाट।
ଦେ ଦିଅ, ଖାଅ ଖାଅ, ଜଲ୍ଦି ଖାଅ।
मसाला पूरी ठंडा।
ଭଲ ଅଛି, ଟେଷ୍ଟ ଭଲ ଅଛି। ମସଲା ଚାଟ୍, ମସଲା ଚାଟ୍ ରାଗ ହେଇଯାଇଛି। ଆଉ ଖାଇବା ଉପରେ ଫୋକସ୍ କରିବା। ମର୍ଣ୍ଣିଂରେ ମୁଁ ରାଉରକେଲାରେ ଭିଡ଼ିଓ କରିଥିଲି। ବର୍ତ୍ତମାନ ଆମେ ଦିନ ସାରା ତ କୁଆଡ଼େ ବୁଲାବୁଲି ନାହିଁ, ଆରି ଉପରେ ଖାଲି ସେଇ ସ୍ଲିପରରେ ଶୋଇ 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 ଦିନ ଗଲାଣି ଭାରି। ଦିନ ଭରି ଭିତରେ ଝାଡ଼ଖଣ୍ଡ କ୍ରସ୍ କରିକି ଆମେ ମଧ୍ୟପ୍ରଦେଶରେ ଆସି ପଶିଗଲୁଣୁ ଅଲରେଡ଼ି। ଆଉ କାଲି 12ଟା 12:30 ଭିତରେ ପାଖାପାଖି ଆମେ ମଥୁରାରେ ଓହ୍ଲେଇ ପଡ଼ିବୁ। ଆଉ ରାତିରେ ଡିନର ପାଇଁ IRCTରୁ ଗୋଟେ ଖାଇବା ଅର୍ଡ଼ର କରିଥିଲୁ। ଖାଇବା ପ୍ୟାକିଂଟା ତ ବହୁତ ସୁନ୍ଦର ଅଛି। ଆଉ ଦେଖିବା ଖାଇବାର ଟେଷ୍ଟ କେମିତା କ'ଣ ଅଛି। ଏଥିରେ ପରାଠା ଅଛି, ପରାଠା, ଇଏ ରାଇସ୍ ଆଉ ଏ ଦୁଇଟା ସବଜି। ଏଇଟା ଗୋଟେ କ'ଣ ଅଛି ଗୋଟେ, ତାପରେ ଏଠି ବି ଗୋଟେ କ'ଣ ସବଜି ଅଛି। ବାহ, ସାଲାଡ଼ ନାଁରେ ଖାଲି ମୂଳା ଗୁରା ଦେଇ ଦେଇଛନ୍ତି, କାକୁଡ଼ି ନାହିଁ। ଆମେ ବର୍ତ୍ତମାନ ଆସିକି ୟୁପିର ଗ୍ୱାଲିୟର ଷ୍ଟେସନରେ ପହଞ୍ଚି ଗଲୁଣୁ। ବର୍ତ୍ତମାନ ଟାଇମ୍ ପାଖାପାଖି 9:30। ଆମ ଟ୍ରେନ୍ 2 ଘଣ୍ଟା ପ୍ଲସ୍ ଡିଲେରେ ଚାଲୁଛି।
ଆଉ ୟୁପିରେ ସମୋସା ମାଗିଲୁ ଯେ ସମୋସା ଖାଇବା ପାଇଁ, ଏ ସମୋସାରେ ଆମର ସାଡ଼େ ଆଳୁ ଛୋଟ ଛୋଟ ପିସ୍ ହେଇକି ବିଭିନ୍ନ ପ୍ରକାର ଜିନିଷ ପଶିକି ସମୋସା ହେଇଥାଏ। କିନ୍ତୁ ଏଠି ଆଳୁ ଚକଟା ଶଳା ପୂରେଇକି ଦେଇ ଦେଇଛନ୍ତି, ଖାଲି ଲଙ୍କା ଗୁଣ୍ଡ ମିଶେଇ ଦେଇଛନ୍ତି, ଖାଲି ରାଗ ଲାଗୁଛି ଖାଇଲା ବେଳକୁ। ଆଉ ମଥୁରାରେ ପହଞ୍ଚିଥାନ୍ତୁ 10ଟାରେ, ମୋତେ ଲାଗୁଛି ବୋଧେ 1 ହେଇଯିବ ପହଞ୍ଚିଲା ବେଳକୁ। ଚାଇ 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 ଚାଇ। ଭଲ ଲାଗୁଛି ଚାଟା, ବଢ଼ିଆ ହେଇଛି। ବର୍ତ୍ତମାନ 11ଟା ହେଲାଣି, ଆମ ଟ୍ରେନ୍ ଛାଡ଼ିଲାଣି। ଆମେ ଆସି ଢୋଲପୁରରେ ପହଞ୍ଚି ଗଲୁଣୁ। ଆଉ ଢୋଲପୁରଟା ରାଜସ୍ଥାନରେ ଯାଉଛି। ଆଉ ରାଜସ୍ଥାନର ଗୋଟେ ସ୍ଲାଇଡ୍ କିଛି ଏରିଆ ଦେଇକିରି ବର୍ତ୍ତମାନ ଆମେ ଯିବୁ। ତାପରେ ଆଗ୍ରା କ୍ୟାଣ୍ଟରେ ପହଞ୍ଚିବୁ। ଆଗ୍ରା କ୍ୟାଣ୍ଟରେ ପହଞ୍ଚି ସାରିଲା ପରେ ଆଗ୍ରା କ୍ୟାଣ୍ଟରୁ ଅଧା ଘଣ୍ଟାର ବାଟ, ତାପରେ ଯାଇ ଆମେ ମଥୁରା ଷ୍ଟେସନରେ ଓହ୍ଲେଇବୁ। ଆମେ ବର୍ତ୍ତମାନ ମଥୁରା ଜଙ୍କସନରୁ ଫୋଗଲା ଆଶ୍ରମ ବୃନ୍ଦାବନ ସେଠିକି ଯାଉଛୁ। ରମନ ରେତି ପାଖରେ ଅଛି ସେଇଟା। ଗୋଟେ ଭାଇ, ଅଟୋ ଭାଇ ଆମକୁ ଦେଖା ହେଇଗଲେ, ସେ କହିଲେ ଆମେ ତମକୁ ନେଇ ଛାଡ଼ିଦେବୁ, ସେଠୁ ମାତ୍ର 200 ଟଙ୍କା ନେବୁ ମଥୁରାରୁ ଫୋଗଲା ଆଶ୍ରମ। ଧର ବ୍ୟାଗ ଧର। ଆମେ ବର୍ତ୍ତମାନ ଅଟୋରେ ବସି ସାରିଛୁ ଫୋଗଲା ଆଶ୍ରମକୁ ଯିବା ପାଇଁ।
ଦେଖିକି ଅଟୋର ରେଟ୍ ସେୟା ଭାବିବ।
ଆମେ କିଛି ବି ରେଟ୍ ଫେଟ୍ କିଛି ଜାଣିନଥିଲୁ, କେଉଁଠି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରୁ ବି ସର୍ଚ୍ଚ କରିନଥିଲୁ ଯେ ଅଟୋର ରେଟ୍ କେତେ କ'ଣ ହେବ। ମୁଁ ବାଟରେ ଆସିଲା ବେଳେ ଗୋଟେ ଅଟୋ ବାଲାଟେ ଡାକିଲା, ମୁଁ ତାକୁ ହଠାତ୍ ପଚାରିଦେଲି, ମୁଁ କହିଲି ଭାଇ କେତେ ଟଙ୍କା? କହିଲା 30 ଟଙ୍କା। ତ ଟାଣିକି ନେଇ ବସିଲା। ଏ ଭାଇ ଆମକୁ ନେଇକି ଆସିଥିଲେ ଯେ ମୁଁ ତମଠୁ 200 ଟଙ୍କା ନେବି, ମୁଁ ପୁରା ନେଇକି ତମେ ଯେଉଁଠି ରୁମ୍ରେ ତମ ସେଇ ରୁମ୍ରେ ଛାଡ଼ିବି। କିନ୍ତୁ ସେଇ ଅଟୋ ବାଲା ଯିଏ, ସିଏ ଅଧଘଣ୍ଟେ ୱେଟ୍ କରେଇବ, ତାର ପ୍ୟାସେଞ୍ଜର ହେଲେ 7-8 ଜଣ ହେଲେ ପୁରା ଅଟୋରେ ଭରି ଭାରି ନଦୀ ନାଦିକି ନେଇକି
ଲାଇନ୍ ଅଟୋ ଆକ୍ଚୁଆଲି, ସେଥିପାଇଁ ସେମିତି।
ହେଲା।
ଆମେ ବୁକିଂ କରିଛୁ, ଅଟୋ ରିଜର୍ଭେସନ୍ ଅଛି, ସେଥିପାଇଁ 300 ଟଙ୍କା ଏଠି, 200 ଟଙ୍କା ଏ ଭାଇ ନେଉଛନ୍ତି।
ଆଉ ଏ ଭାଇ କହିଲେ 200 ଟଙ୍କା ନେଇ ଛାଡ଼ିଦେବ, ହଁ, ଆମେ ଆରାମସେ ଯିବୁ, 200 ଟଙ୍କାରେ ଯାଇକି ଓହ୍ଲେଇବୁ ଆଉ।
परिक्रमा मार्ग।
परिक्रमा मार्ग तक गाड़ी जाएगा मेरा। वहाँ से आपको 10-10 रुपये में ई रिक्शा करना पड़ेगा, बैठ के उसका जाएगा। आप सोचो ये अंदर तक घुस जाए तो उसको अंदर पुलिस वाले अंदर एंट्री नहीं करने देंगे।
पता है।
ध्यान रखना।
वहाँ बैटरी स्कूटी भी।
हाँ, बैटरी जाएगा वहाँ से।
ଦେଖିପାରୁଥିବେ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ଏଇଠୁ 13 କିଲୋମିଟର ଲେଖା ହେଇଛି। ଆମକୁ ଅଟୋ ବାଲା ଏଇଠି ଛାଡ଼ିଦେଲା ଯେ ଆଗକୁ କହିଲା ଆଉ ଯାଇପାରିବନି, ଆଗକୁ ଇ ରିକ୍ସା ବାଲା ଖାଲି ଯିବେ। ଆମେ ଆସିକି ଏଇଠି ଓହ୍ଲେଇଛୁ। ବର୍ତ୍ତମାନ ଗୋଟେ ଇ ରିକ୍ସା ବୁକିଂ କରିବୁ। ହଁ ଆଜ୍ଞା, ଲେମ୍ବୁ କନ୍ଦମୂଳ। भाई, कितने का आता है ये? 50 रुपया।
20 में 20 में देते हैं। अरे भाई, मेरे को पता है। यहाँ से फोगला आश्रम।
ଦେଖୁଥିବେ କେମିତି କନ୍ଦମୂଳକୁ ପୁରା ପୋଡ଼ିକିରି ତା ଦେହରେ ପୁରା ସାଇଜରେ ଚୋପା ଫୋପା ଛଡ଼େଇକି ପିସ୍ ପିସ୍ କରି କାଟିକି ତା ଦେହରେ ଲେମ୍ବୁ ମାରିଦେଲେ ଆଉ ଲୁଣ ମାରିଦେଲେ। ଏଇ ଗୋଟା ଗଲା 50 ଟଙ୍କା। ଟିକେ ଟେଷ୍ଟ କରିବା କେମିତି ଲାଗୁଛି କନ୍ଦମୂଳଟା।
ଦେଖିବା କନ୍ଦମୂଳଟା କେମିତା ଲାଗୁଛି ଟେଷ୍ଟ। ତା ଦେହରେ ଲେମ୍ବୁ ଲୁଣ ଫୁଣ ମରା ହେଇକି ଭଲ ତ ଦେଖାଯାଉଛି। ବଢ଼ିଆ ଟେଷ୍ଟ ଅଛି।
शक्कर कम कहते हैं।
भाई, इसे क्या बोलते हैं?
शकरकंदी, स्वीट पोटैटो।
शकरकंदी।
स्वीट, हिंदी में शकरकंदी, इंग्लिश में स्वीट पोटैटो, हमारे उड़िया में कंदमूल।
कंदमूला।
उड़िया में बोलते हैं, उड़ीसा।
उड़ीसा में इसको कंदमूल बोलते हैं।
कंदमूल।
नीचे हो जाएगा।
वो जो माटी के नीचे होता है ना, इसलिए उसको कंदमूल बोलते हैं। ଆମେ ଯେଉଁଠି ଥିଲୁ ଏଠି ବର୍ତ୍ତମାନ ମଲ୍ଟି ଲେବୁଲ୍ କାର୍ ପାର୍କିଂ। ଆମେ ସେଠି ସେ ଅଟୋବାଲା ଆସି ଛାଡ଼ି ଦେଇଥିଲା ଆମକୁ, 200 ଟଙ୍କା ନେଲା। ସେ ଷ୍ଟେସନରୁ, ମଥୁରା ଷ୍ଟେସନରୁ ଆଣିଲା, ପୁରା ଏଇ ମଲ୍ଟି ଲେବୁଲ୍ କାର୍ ପାର୍କିଂ ପାଖରେ ପୁରା ଛାଡ଼ିଦେଲା ଆଣିକିରି। ଆଉ ଏଠୁ ଆମେ ଯାଇଥାନ୍ତୁ କେଉଁଠିକି? ଫୋଗଲା ଆଶ୍ରମକୁ। କିନ୍ତୁ ଫୋଗଲା ଆଶ୍ରମ ସେ କହିଲା ଯେ ତା ଅଟୋ ଏ ଭିତରକୁ ଯାଇପାରୁନି, ଏଠି କେବଳ ଇ ରିକ୍ସା ବାଲା ହିଁ ଯାଇପାରିବେ। ଆମେ ଗୋଟେ ଇ ରିକ୍ସା ବାଲାକୁ ପଚାରିଲୁ, ଭାଇ, ଆମକୁ ନେଇ ଫୋଗଲା ଆଶ୍ରମରେ ଛାଡ଼ିବ, କେତେ ଟଙ୍କା ନେବ? କହିଲା ଜଣକା 50 ଟଙ୍କା ନାହିଁ, ଏଇଠୁ 1 କିଲୋମିଟର ମାତ୍ର ହେବ। ଭାବିଲା ବୋଧେ ଓଲା, ଆମେ କିଛି ଜାଣିନୁ। ଆଉ ପୁଣି ଆମେ ଗଲୁ ଆଉ ଗୋଟେ ଅଟୋ ବାଲାକୁ କହିଲୁ କେତେ ଟଙ୍କା, ଦୁଇ ଜଣ ଯିବୁ, 20 ଟଙ୍କା ନା। ଜାଣୁଥାଅ, ତମେ ଯଦି ଜାଣିନଥିବ ତାହେଲେ ତମକୁ ଠକିଦେବେ। ସେଥିପାଇଁ ଯାହା ମାନେ ଯିଏ ଯାହା ଡାକିଦେଲା, ଯେ ଯେଉଁଠି କହିଦେଲା, ଡାଇରେକ୍ଟ ଯିବ ନାହିଁ, ବାର୍ଗେନିଂ କରିବ, ପଚାରିବ, ତାପରେ ସେଇଠୁ ଯିବ। ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଏମିତି ପୁରା କମ୍ପ୍ଲିଟ୍ ଭିଡ଼ିଓ କରିବି, ସବୁ କମ୍ପ୍ଲିଟ୍ ଭିଡ଼ିଓ କରିକିରି ଡିଟେଲ୍ ପୁରା କହିବି ସବୁ କ'ଣ କ'ଣ କଲୁ, କ'ଣ ନାହିଁ, କେତେ ଟଙ୍କା ଖର୍ଚ୍ଚ ହେବ, ଯଦି ଆମେ ଭୁବନେଶ୍ୱରରୁ ଓଡ଼ିଶାରୁ ଆସୁଛେ ତାହେଲେ କେଉଁ କେଉଁ ଜାଗାକୁ ଯିବା ବୁଲିବାକୁ, ପୁରା ଆମେ ପ୍ରି ପ୍ଲାନିଂ ବି କରିଦେଇଛୁ। ତମେ ବାସ୍ ଏଇ ଭିଡ଼ିଓକୁ ଦେଖ ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ଲାଇକ୍ କର, ଆଉ ତମ ଭାଇର କନଫିଡେନ୍ସ ହେବ, ଆହୁରି ବି ଏମିତି ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ ଯୋଗାଇଦେବି। ଆମକୁ ବର୍ତ୍ତମାନ ଆମ ଇ ରିକ୍ସା ଆଣି ଛାଡ଼ିଦେଲା। ବର୍ତ୍ତମାନ ଏଇଟା ଆମେ ପହଞ୍ଚିଗଲୁଣୁ ଫୋଗଲା ଆଶ୍ରମ ପାଖରେ। ତାପରେ ଯାଇକି ଦେଖିବୁ ସେଠି ଫୋଗଲା ଆଶ୍ରମରେ ଅଛି ନା ନାହିଁ ରୁମ୍ ହରିକା ସବୁ ସବୁ ଠିକ୍ଠାକ୍। ତାପରେ ଯାଇକିରି ତା ଭିତରେ ଦେଖିକି କହିବି ଆପଣଙ୍କୁ। ଫୋଗଲା ଆଶ୍ରମର କାର୍ଯ୍ୟାଳୟ। ଏଟା କିଛି ତାଙ୍କ ରୁଲ୍ସ ଆଣ୍ଡ ରେଗୁଲେସନ୍ ଏଠି ଲେଖିଦେଇଛନ୍ତି, ଯାତ୍ରୀମାନେ କେମିତି ରହିବେ, କ'ଣ କରିବେ। ଆମେ ଆସିକି ଆଶ୍ରମରେ ପହଞ୍ଚିକି ଯେଉଁ ରୁମ୍ ଆମକୁ ଦେବା କଥା ସେଠି ବୁକିଂ କରି ରୁମ୍ରେ ରହିଗଲୁଣୁ। ସେତେବେଳେ ଭିଡ଼ିଓଟା କରିଥିଲେ, ସେ ମନା କଲେ ଯେ ନାଇଁ, ଆମର ଭିଡ଼ିଓ ଫିଡ଼ିଓ ସୁଟିଂ ଟିକେ କରନି, ଏମିତି କିଛି ହୁଏନି। ସେଥିପାଇଁ ଆମେ ଭିଡ଼ିଓ ରଖିଦେଲୁ। ତାପରେ ମୁଁ ଯାଇଥିଲି ଗୋଟେ ତାଲା ଆଣିବା ପାଇଁ। ତାଲା ତ ମାଇଲେ କୁଆଡ଼େ ଯିବୁ ନା, ଆମର ସବୁ ସାମାନ ହରିକା ରଖିବୁ। ମୁଁ ଆପଣଙ୍କୁ ଦେଖାଉଛି ରୁମ୍ଟା ମୁଁ କେମିତିଆ ମିଳିଛି। 700 ଟଙ୍କା ରେଟ୍ ନେଲା। ଇଏ ହେଲା ରୁମ୍, ଏଠି ଏସି ଫେସି ଲାଗିଛି ପୁରା। ଏଇ ତାଲାଟା ଆଣିଲୁ ଆମେ ଆଜି, ମୁଁ ତାଲାଟା ନେଇକି ଆସିଲି। ଏ ଗଦି ଫଦି ଦେଇଛି, ତାପରେ ସେଇଠୁ ଇଏ ଘୋଡ଼ିବା ପାଇଁ ଦେଇଛି। ଏଠି ଶୀତ ପ୍ରବଳ ହେଉଛି, ଖାଲି ଗୋଡ଼ରେ ଏଠି ଏ ମାର୍ବଲରେ ଗୋଡ଼ ରଖି ହେବନି। ତାପରେ ଏଠି ଗୋଟେ ଗଦରେଜ ବି ଦେଇଛି। ତାପରେ ଗିଜର ସିଷ୍ଟମ ବି ଅଛି, ବହୁତ ଥଣ୍ଡା ଅଛି, ସେଥିପାଇଁ ଆମେ ଗିଜର ବାଲା ରୁମ୍ ହିଁ ନେଲୁ ଅଲରେଡ଼ି। ତାପରେ ସବୁ କିଛି ଠିକ୍ ଠାକ୍ ଅଛି, ପରିଷ୍କାର ଅଛି। ଏଠି ଶୀତ ତ ଏତେ ଜୋର ହେଉଛି କି ଏସିର ବି କୌଣସି ଆବଶ୍ୟକତା ନାହିଁ। ସେ ଫୋଗଲା ଆଶ୍ରମ ଭିତରେ ଗୋଟେ ଅଛି କ୍ୟାଣ୍ଟିନ୍ ଟାଇପ୍ର ଅଛି, ସେଠି ଖାଇବା ପିଇବା ହେଉଛି। ସେ ବାହାରେ ଗଲେ ଦେଖିବି ସେଠି ପିଢ଼ା ପିଢ଼ା ପଡ଼ିଛି, ପୁରା ଆରାମସେ ବସିକି ତଳେ ଖାଇବ। ଆମେ କହିଲୁ ଟିକେ ତଳଟା ଟିକେ ଥଣ୍ଡା ଲାଗୁଛି, ସେଠି କ'ଣ ପାଇଁ ତଳେ ବସିକି ଖାଇବୁ? ଆମେ ପ୍ରିଫର୍ କଲୁ ଯେ ଏମିତି ଉପରେ ବସିକି ହିଁ ଖାଇବୁ। ଡିସ୍ରେ କ'ଣ କ'ଣ ମିଳିଛି ମୁଁ ଆପଣଙ୍କୁ ଦେଖାଉଛି। 2 ଜଣ ପାଇଁ ନେଲେ 140 ଟଙ୍କା, ମାନେ 70 ଟଙ୍କା ଲେଖାଏଁ ଜଣକା ମିଲ୍। ଯିଏ ଯେତେ 70 ଟଙ୍କାରେ ସଫିସିଏଣ୍ଟ ଖାଇପାରିବ। ଦେଖନ୍ତୁ, ଡିସ୍ରେ ଅଛି ରୁଟି ଅଛି, ଡାଲି ଅଛି, ଆଉ ଇଏ ମୂଳାର ସାଲାଡ଼ ଅଛି, ଲେମ୍ବୁ, ଆଉ ଏଇଟା ଗୋଟେ କ'ଣ ସବଜି ଅଛି, ଏଇଟା ଆଳୁର ତରକାରୀ ଅଛି, ତାପରେ ଏଠି କ୍ଷୀରି ବି ଅଛି। ଏଇ, ତୋତେ କ୍ଷୀରି କମ୍ ମିଳିଛି।
ହଁ, ମୋତେ କ୍ଷୀରି ଟିକେ କମ୍ ମିଳିଛି।
ଆରେ କ୍ଷୀରି ଫେଭରେଟ୍ ଦେଖ, କ୍ଷୀରି ଆକୁ କମ୍ ମିଳିଛି, ମୋର ଅଧିକ ମିଳିଛି। ହଉ, ଯଦି ଇଚ୍ଛା ହେଲା ମୋଠୁ ଆଣି ଖାଇଦେବୁ ଟିକେ ଆଉ, ହେଲା।
और एक मंगाऊंगा।
ହଁ। ରୁଟି ଖାଉଥିଲୁ, ରୁଟି ସରିଗଲା। ମୁଁ କହିଲି ଭାଇ, ଖରାବେଳେ ରୁଟି ଯାହା ଖାଇଲେ ବି ଶାନ୍ତି ଲାଗିବନି। ଯାହାହେଲେ ଆମେ ଓଡ଼ିଆ ମାନେ ଆମକୁ ଭାତ ଦରକାର ଖରାବେଳେ କିଛି। ତେଣୁ ମୁଁ ମାଗିଲି, ମୁଁ କହିଲି ଚାଉଳ है क्या? ସେଠୁ କହିଲେ ହଁ, ନାଇଁ ନାଇଁ, ଠିକ୍ ଅଛି, ଚାଉଳ ମିଲେଗା। ପ୍ରାଇସ୍ କ୍ୱାଲିଟି ବି ଭଲ ଅଛି। ଭାତ ଦେଲେ, ତାପରେ ପାମ୍ପଡ଼ ଦେଲେ, ତାପରେ ଇଏ ତ ସବୁ ଯାହା ଆଇଟମ୍ ଥିଲା ଅଲରେଡ଼ି ଫାଷ୍ଟରୁ ହିଁ ଦେଇଥିଲେ। ଆଉ ଡାଲି, ତାପରେ ସେଠୁ ମୂଳା, ତାପରେ ଆଳୁ, ତାପରେ ଏଇଟା ଗୋଟେ କଖାରୁରେ ହେଇଛି, ତାପରେ ଏଠି କ୍ଷୀରା। ସେଇକଡ଼େ ସବୁ ଲୋକ ସେମିତି ପିଢ଼ା ପଟାରେ ବସିକି ଖାଆନ୍ତି। ପିଢ଼ା ପଟା ଲାଇନ୍ ହେଇ ପଡ଼ିଛି, ସେଇଠି ସବୁ ବସିକି ଖାଇବେ।